ସ୍ୱାମୀ, ଠାକୁରଙ୍କୁ ମୁଣ୍ଡିଆ ମାର ସ୍ୱାମୀ। ଏଇ ନିଅ ସ୍ୱାମୀ, ଠାକୁରଙ୍କୁ ମୁଣ୍ଡିଆ ମାରି ପ୍ରସାଦ ପାଇଦିଅ।
ପ୍ରସାଦ? ଆଚ୍ଛା ତପତି, ତୁମ ସ୍ୱର୍ଗପୁରରେ କଣ ଦେବତାମାନଙ୍କୁ ପୂଜା କରନ୍ତି?
ମୁଁ ଆଉ ଦେବକନ୍ୟା ହୋଇନାହିଁ ସ୍ୱାମୀ, ମୁଁ ବର୍ତ୍ତମାନ ମର୍ତ୍ତ୍ୟପୁରର ମାନବ କନ୍ୟା।
ମାନବ କନ୍ୟା?
ହଁ, ମୁଁ ହେଉଛି ସ୍ୱର୍ଗର କନ୍ୟା, ମର୍ତ୍ତ୍ୟରେ ବୋହୂ। ତୁମେ ମୋର ସ୍ୱର୍ଗ, ତୁମେ ମୋର ଦେବତା।
ଆଚ୍ଛା ତପତି, ତୁମେ ମର୍ତ୍ତ୍ୟପୁରର ପ୍ରଜାମାନଙ୍କର ଝଡ଼ଝଞ୍ଝା ସହିପାରିବ ତ?
କାହିଁକି ସ୍ୱାମୀ, ତୁମେ ସହ୍ୟ କରିପାରିବ, ମୁଁ କାହିଁକି ସହ୍ୟ କରିପାରିବିନି? ମୁଁ ନିଶ୍ଚୟ ପାରିବି ସ୍ୱାମୀ, ମୁଁ ନିଶ୍ଚୟ ପାରିବି। ହେଉ ଚାଲ, ବୋଉ ଯେତେବେଳେ ଘରେ ରାଗିବେଣି, ଆସ।
ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି। ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି। ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି। ଆଖି ଖୋଲି ଦେଲେ, ଆଖି ବୁଜି ଦେଲେ, ତୋ ଆଡ଼କୁ ଚାହୁଁଥିବି। ତୋ ହସରେ ମୁଁ ହସୁଥିବି, ତୋ ବାସ୍ନାରେ ମୁଁ ବାସୁଥିବି। ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି।
ତୋ ହସରେ ମୁଁ ହସୁଥିବି, ତୋ ଆଶାରେ ମୁଁ ଆସୁଥିବି।
ହସରେ ମୁଁ ହସୁଥିବି, ହସରେ ମୁଁ
ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି।
ଆଖି ଖୋଲିଲେ ଆଖି ବୁଜିଲେ ଯୁଆଡ଼କୁ ଯାଉଥିବି।
ବୋଉ, କଣ ହେଲା ବୋଉ?
ସମ୍ବରଣ, ବାବା ସିଆଡ଼େ ଡାକୁଛନ୍ତି।
ହଁ ବୋଉ, ମୁଁ ଯାଉଛି। ବୋଉ, ତପତି ଯେ ପିଲା ଲୋକ, ସେ ଭଲ ମନ୍ଦ କିଛି ଜାଣେ ନାହିଁ। ତୁ ତାକୁ ଟିକେ ଭଲ ଭାବେ ବୁଝେଇ ଦେବୁ ବୋଉ, ମୁଁ ଆସୁଛି।
ଯାହା କହିବାର କଥା ପରେ କହିବୁ, ବାବା ସିଆଡ଼େ ବିରକ୍ତ ହେବେଣି।
ହଁ ବୋଉ, ମୁଁ ଯାଉଛି।
ହଁ।
ତୁ ତାକୁ ଟିକେ ଭଲ ଭାବେ ବୁଝେଇ ଦେବୁ, କାହିଁକି ନା ସେ ହେଉଛି ସ୍ୱର୍ଗର କନ୍ୟା, ମର୍ତ୍ତ୍ୟର
ସ୍ୱର୍ଗର କନ୍ୟା ମର୍ତ୍ତ୍ୟର ବୋହୂ, ସ୍ୱର୍ଗର କନ୍ୟା ମର୍ତ୍ତ୍ୟର ବୋହୂ।
ତୁ ମୋ ଠାକୁର ଘରେ ପଶି ଠାକୁର ପୂଜା କରୁଛୁ?
ବୋଉ, ଠାକୁର ପୂଜା କରିବା ନାରୀର ଧର୍ମ। ମୁଁ ତ କେବଳ ଠାକୁର ପୂଜା କରିଛି, ଏଥିରେ ଭୁଲ କେଉଁଠି ରହିଲା ଯେ ତୁମେ ମୋ ଉପରେ ରାଗୁଛ ବୋଉ?
ହ୍ୟାଲୋ, ତୋତେ ବୋଉ ଡାକିବାକୁ ଲାଜ ଲାଗୁନାହିଁ? ତୋତେ ବାର ବୁଲି ଛତର ଖାଇ ତୁ ମତେ ବୋଲୁଛୁ ବୋଉ? ସ୍ୱର୍ଗରୁ ଆସି ମର୍ତ୍ତ୍ୟରେ ବୋଲାଛୁ ବୋହୁ ନା? ଆଜି ବୋହୁ ତୋର ବୋହୁ ପଣିଆ ଛଡଉଛି।
ମରିଯିବି ବୋଉ, ମରିଯିବି। ତୁମେ ମତେ ଏତେ ଦୁଃଖ, ଏତେ ଯନ୍ତ୍ରଣା ଦିଅ ନାହିଁ। କି ଦୋଷ କରିଛି ବୋଉ? ତୁମେ କାହିଁକି ମତେ ଏତେ କଷ୍ଟ ଦେଉଛ?
ତୋତେ ମାରିବିନି ଆଉ କଣ ଗେଲ କରିବି ତତେ, ଗେଲ?
ମରିଯିବି ବୋଉ, ମରିଯିବି। ଧରୁଛି ଚରଣ ବୋଉ, ନ ହୁଅ ନିଷ୍ଠୁର।
ମରିଯିବି ମୁଁ।
ମରିଯା, ମରିଯା ଲେଖେ। ହ୍ୟାଲୋ, ତତେ କୋଉ ନାରାୟଣ ଆସି ରକ୍ଷା କରିବେ ମୁଁ ଦେଖିବି।
କାହିଁକି ଭାଉଜଙ୍କ ଉପରେ ପ୍ରହାର କରୁଛୁ?
ଅମର ରେ, ତୋ ଅମର ମରିଗଲା ରେ ଅମର।
ସର୍ବନାଶ!
ଅମର ବଡ ବୁଢୀ ଠାକୁର ଘରେ ପୂଜା କରୁଥିଲା, ମୁଁ କହିବାରୁ ମତେ ମାରିବାକୁ ହାତ ଉଠଉଛି।
ଭାଉଜ, ତୁମେ ମୋ ବୋଉ ଉପରକୁ ହାତ ଉଠାଇ ପାରିଲ? କମ ସାହସ ନୁହଁ ତୁମର।
ନାଇଁ ଅମର, ନାଇଁ, ବୋଉ ସବୁ ମିଛ କହୁଛନ୍ତି।
ମୁଁ ମିଛ
ନାଇଁ ସାନ ବାବୁ, ଆମ ମା ବିଲକୁଲ ମିଛ କହିବେନି। ତୁମ ୟାଙ୍କ କଥା ଶୁଣନି। ଆରେ ରେ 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 ରେ।
ମୋ ବୋଉ ଉପରକୁ ହାତ ଉଠେଇଛ ମାନେ ମୁଁ ତୁମକୁ ଆଜି ଉପଯୁକ୍ତ ଶାସ୍ତି ଦେବି।
ନାଇଁ।
ସତ କୁହ, ମୋ ବୋଉ ଉପରକୁ ହାତ ଉଠାଇଲ କାହିଁକି? ସତ କୁହ।
ହେ ଠାକୁରେ, ତୁମର ଏ କି ବିଚାର ପ୍ରଭୁ? ତୁମେ କାହିଁକି ପ୍ରଭୁ ମତେ ଏତେ କଷ୍ଟ, ଏତେ ଯନ୍ତ୍ରଣା ଦେଉଛ? ତୁମର ମୁଁ କି ଦୋଷ କରିଛି ଠାକୁରେ?
ପ୍ରଭୁ, କେଉଁ ପ୍ରଭୁ ତତେ ରକ୍ଷା କରିପାରିବ ନାହିଁ ଲୋ ତପତି। ଦେବୀ ମାଣିଲ, ଦେବୀ ମାଣିଲ, ତୋ ଛାମୁ ଦାନ୍ତ ଦେବୀ ମାଣିଲ। ତୁହି ପାଦର କୁକୁର, ଜାତି ଗୋତ୍ର ନାହିଁ ତୋର। ଜାତି ଗୋତ୍ର ନାହିଁ ତୋର। ଆସି ଦେଖାଉଛୁ କେତେ ଫଳିଲ, ଦେବୀ ମାଣିଲ। ବେଶୀ ହେଲେ ଫଳ ବଡ଼ ଭାଙ୍ଗିବି ତୋହର ଗୋଡ଼। ଏକକୁ ତୋର ଦେବୀ ମାଣିଲ, ଦେବୀ ମାଣିଲ। ଖୁଣ୍ଟିବି ତତେ ବୀର, ନାହିଁ କାହାକୁ ଖାତର। ତୋର ଖୁଣ୍ଟିବି ତତେ ବୀର, ନାହିଁ କାହାକୁ ଖାତର। ଗୀତ କହେ ଦେବୀ ତତେ ପଡ଼ିଲେ, ଦେବୀ ମାଣିଲ। ଏ ପବିନୀ ଦେବ କନ୍ୟା, ଆଜି ମୋ ହାତରୁ ତ ରକ୍ଷା ନାହିଁ ରେ ପିଶାଚିନୀ ନାହିଁ।
ହେ ଠାକୁରେ, ତୁମର ଏ କି ବିଚାର ପ୍ରଭୁ? ତୁମର ଏ କି ବିଚାର? ତୁମେ କଣ ପଥର ହେଇଗଲ ଠାକୁରେ, ପଥର? କାହିଁକି, କାହିଁକି ପ୍ରଭୁ ତୁମେ ମତେ ଏତେ କଷ୍ଟ, ଏତେ ଯନ୍ତ୍ରଣା ଦେଉଛ? ମରିଯିବି ପ୍ରଭୁ। ପ୍ରଭୁ, ଯେଉଁ ସୁଖ ଟିକକ ପାଇଁ ମୁଁ ସ୍ୱର୍ଗପୁର ଛାଡ଼ି ମର୍ତ୍ତ୍ୟପୁରକୁ ଆସିଲି, ମୋର ସୁଖ ସରିଗଲା ପ୍ରଭୁ, ମୋର ସୁଖ ସରିଗଲା, ଦୁଃଖ।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ଉଡ଼ିଯାଏ ବେଳ। ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ଉଡ଼ିଯାଏ ବେଳ।
ଗଲା ଦୁଃଖ ହାଟରେ, ସୁଖ ହସିଗଲା ଦୁଃଖ ହାଟରେ।
ଅମ୍ବର, ତୁ ବେଇମାନ, ତପତି ଉପରେ ପ୍ରହାର କରୁଛୁ। ତୁ ଭାଇ ନା ଗୋଟିଏ ରାକ୍ଷସ?
ହଁ, ମୁଁ ଗୋଟେ ରାକ୍ଷସ।
ଏ ଅମ୍ବର, ଆରେ ସିଏ ତୋର ବଡ ଭାଉଜ, ମା ସମାନ।
ବଡ଼ ଭାଉଜ ମୋ ସମାନ? ଗୋଟେ ସ୍ୱର୍ଗର କନ୍ୟା ହେବ ମୋର ମା ସମାନ? ନା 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 ନା, ଏହା ମୋ ପକ୍ଷେ ଅସମ୍ଭବ।
କାହିଁକି କହିଲେ ଆଜ୍ଞା, ଆମ ସାନ ବାବୁକୁ ବାଧ୍ୟ କରୁଛନ୍ତି? ସିଏ ତ ବିଲକୁଲ ରାଜି ପଡୁନାହାନ୍ତି।
କାଠିଆ, ତୁ ଚୁପ୍ ରହ। ତୋର ସେଥିରେ କିଛି ମୁଣ୍ଡ ଖେଳାଇବା ଦରକାର ନାହିଁ।
ନାଇଁ ନାଇଁ, କାହିଁକି ମୋ ପୁଅ ଉପରେ ଦୋଷ ଦେଉଛୁ କହିଲୁ? ଆରେ ତୋ ମାଇପୁକୁ ପଚାରେ, ତୋ ମାଇପୁ।
ତପତି, ତୁମେ ସତ କଥା କହିଲ। ତପତି, ତୁମ ଉପରେ ସେମାନେ କାହିଁକି ଏତେ ନିର୍ଯାତନା ଦେଉଛନ୍ତି? ମୁଁ ହେଉଛି ଏ ହସ୍ତିନାଗଡ଼ର ରାଜା ସମ୍ବରଣ। ମୁଁ ଏହାର କରିବି ଉପଯୁକ୍ତ ବିଚାର।
ତେବେ କହୁଛି ଶୁଣ ତୁମେ, କି କହିବି ଆହେ ରାଜନ, ମୋର ଦୁଃଖ କାହାଣୀ।
ତପତି,
କହିଲା ବେଳକୁ ହୃଦୟ ମୋର ହେଉଛି ହାଳି। ଦେବକନ୍ୟା ବୋଲେ ଭୁଲି ଯେ ମୋତେ କରିଲେ ଘୃଣା। ତଣ୍ଟି ଚିପି ମତେ ମାରିଣ ଦେଉଛନ୍ତି ଯନ୍ତ୍ରଣା। କଷା ପ୍ରହାରିଣ ମୋ ପରେ ଯେତେ ଦେଲେ କଷଣ। ବିଦ୍ୟା କହେ କଷ୍ଟ ନ ସହି ହାରିବି ମୁଁ ଜୀବନ। ସ୍ୱାମୀ, ଆଉ କେତେ କଷ୍ଟ, ଆଉ କେତେ ଯନ୍ତ୍ରଣା କରିବି ମୁଁ ତୁମ ଆଗରେ ପ୍ରକାଶ? ବିଶ୍ୱାସ ହେଉନି ନା, ବିଶ୍ୱାସ ହେଉନି।
ମୁଁ ହେଉଛି ଏ ହସ୍ତିନାଗଡ଼ର ସତ୍ୟସନ୍ଧ ରାଜା ସମ୍ବରଣ। ମୁଁ ଏହାର କରିବି ଉପଯୁକ୍ତ ବିଚାର।
ହଁ ଆଜ୍ଞା, ଆପଣ ହିଁ କରନ୍ତୁ ଏହାର ବିଚାର। ଆମ ସାନ ବାବୁଟା କଣ ଟିକେ ଭୁଲ କରିଦେଇ।
କାଠିଆ, ମୁଁ ହେଉଛି ରାଜା। ମୁଁ ଏହାର।
କରିଦେ ରେ ଅମ୍ବର। ସେ ହେଉଛନ୍ତି ତୋର ବଡ ଭାଉଜ ଆଉ ଏ ହସ୍ତିନାଗଡ଼ର ରାଣୀ। ତୁ ତାଙ୍କ ଗୋଡ଼ ତଳେ କ୍ଷମା ଭିକ୍ଷା ମାଗି ଚାଲିଯାଅ।
ଆଜ୍ଞା ସାନ ବାବୁ, ହାତ ବାଡେଇ ବାଡେଇ ଛେଲେଇ ପକେଇ ଟିକେ କ୍ଷମା ଟିକେ ମାଗିଦବା କଥା ତ। ଯା ଯା, ଆମ ବାବୁ ଭଲ ବାବୁ। ହଁ, ଆଣ୍ଠେଇ ପଡ, ପଛେ ଦେଖିବା।
କ୍ଷମା କରିଦିଅ ଭାଉଜ, ମୋର ଭୁଲ ହେଇଯାଇଛି।
ଉଠ ଉଠ ଅମର, ମୁଁ ତୁମକୁ କରିଦେଲି କ୍ଷମା।
ଆସୁଛି ଭାଇ, ଆସୁଛି। କଥାଟା ମନେ ରହିଲା, ଆସୁଛି।
ସ୍ୱାମୀ, ତୁମେ ଯେ ମତେ ରକ୍ଷା ନ କରିଥିଲେ ଏମାନେ ମତେ ଜୀବନରୁ ମାରି ଦେଇଥାନ୍ତେ ସ୍ୱାମୀ।
ତପତି, ଆରେ ସେମାନେ ସେମାନଙ୍କର କଲା କର୍ମର ଫଳ ସେମାନେ ନିଶ୍ଚୟ ଭୋଗ କରିଛନ୍ତି। ଚାଲ ତପତି, ବାବାଙ୍କର ଦେହ ଭାରି ଅସୁସ୍ଥ ଅଛି, ଚାଲ ଘରକୁ ଯିବା, ଚାଲ।
ସୁଖ ହଜିଗଲା।